ଆସନ୍ତା 17 ତାରିଖ ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଦେଶବାସୀଙ୍କ ପାଇଁ କାର୍ଯ୍ୟକ୍ରମ ଘୋଷଣା କରିଥିଲେ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଶୁଭାରମ୍ଭ ହେଉଛି, ଶ୍ରୀଗଣେଶ ହେଉଛି ପୁରୀର ଟାଉନ୍ ହଲ୍ରେ। ସେଥିରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ମୁଞ୍ଜାପାରା ମହେନ୍ଦ୍ର ଭାଇ, MOS WCD, Child and Women Development Department ଏବଂ ଆୟୁଷ ବିଭାଗର କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେ ଆସୁଛନ୍ତି ଏଠି ତାର ଶୁଭ ଉଦ୍ଘାଟନ କରିବା ପାଇଁ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଏଥିରେ ପାରମ୍ପରିକ କାରିଗର ଏବଂ କୌଳିକ ବୃତ୍ତିଧାରୀ ଆମ ସମାଜର ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କା ପ୍ରଥମ ପର୍ଯ୍ୟାୟରେ ଏବଂ 2 ଲକ୍ଷ ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ଏ 5 ବର୍ଷ ଭିତରେ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ତାଙ୍କୁ ସକ୍ଷମ କରାଯିବ ଏବଂ ସେଥିପାଇଁ କେନ୍ଦ୍ର ସରକାର 13,000 କୋଟି ଟଙ୍କାର ବଜେଟର ବ୍ୟବସ୍ଥା କରିଛନ୍ତି। ଏଥିରେ ମୁଁ ଆଶା କରୁଛି, ଓଡ଼ିଶାର ପାରମ୍ପରିକ କାରିଗର, ଗାଁ ଗହଳିରେ ରହୁଥିବା କାରିଗରମାନେ ଏବଂ ବିଶେଷ କରି ଯେଉଁମାନେ କୌଳିକ ବୃତ୍ତି ଯାହାର ଅଛି ଆଉ ସମାଜର ଅନ୍ତିମ ଧାଡ଼ିରେ ଥିବା କୌଳିକ ବୃତ୍ତିଧାରୀ ବ୍ୟକ୍ତି ବିଶେଷଙ୍କର ଇଏ ଏକ ସଞ୍ଜୀବନୀ ସଦୃଶ। ଏ ବିଶ୍ୱକର୍ମାଙ୍କ ପବିତ୍ର ପୂଜାରେ ଏ ଯୋଜନା ଲଞ୍ଚିଂ ହେଉଛି। ଇଏ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ଇଏ ପ୍ରତିଫଳନ। ସମାଜର କୌଳିକ ବୃତ୍ତିଧାରୀ ଏବଂ ପାରମ୍ପରିକ କାରିଗରୀ, ଯାହାର ହସ୍ତ ନୈପୁଣ୍ୟରେ ଆମ ସମାଜ ସମୃଦ୍ଧ ହେଇଥିଲା ହଜାର ହଜାର ବର୍ଷ ପୂର୍ବରୁ, ସେଇମାନଙ୍କର କାରିଗରୀ କୌଶଳତାକୁ ଆଗାମୀ ଦିନରେ ଏଇ ଯେଉଁ ଅମୃତ କାଳଖଣ୍ଡ ଅଛି, ଆଗାମୀ 25 ବର୍ଷ, ଯେଉଁ ଆମର 100 ବର୍ଷ ପୂର୍ତ୍ତି ହେବ ସ୍ୱାଧୀନତାର, ସେ ସମୟକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଗ୍ରହ ଅଛି, ସମଗ୍ର ବିଶ୍ୱରେ ଭାରତବର୍ଷ ସମୃଦ୍ଧ ହେବ ଏବଂ ଏକ ବିକଶିତ ରାଷ୍ଟ୍ରରେ ବିଶ୍ୱଗୁରୁ ହୋଇପାରିବ, ତାର ଯୋଜନାର ଇଏ ହେଉଛି ମୂଳଦୁଆ। ତେଣୁ ଏଇ ପାରମ୍ପରିକ ଏବଂ କୌଳିକ ବୃତ୍ତିଧାରୀଙ୍କର ଯେଉଁ ହସ୍ତକଳାର ଯେଉଁ ପାଇଁ ଭାରତବର୍ଷ ହଜାର ହଜାର ବର୍ଷ ତଳେ ତାର କୀର୍ତ୍ତିରାଜିକୁ ଠିଆ କରିପାରିଥିଲା, ଆଜି ପର୍ଯ୍ୟନ୍ତ ତା ଯାହା ଆମେ ଜଗନ୍ନାଥ ମନ୍ଦିର, କୋଣାର୍କ, ଲିଙ୍ଗରାଜ ଏବଂ ହଜାର ହଜାର ଏଠି ହସ୍ତକଳାର ଯେଉଁ ନୈପୁଣ୍ୟ ଆମ ପାଖରେ ଅଛି, ଓଡ଼ିଶାର ଶିଳ୍ପୀକୂଳର କଳା ସଂସ୍କୃତି ଏବଂ କୌଳିକ ବୃତ୍ତିଧାରୀ ବ୍ୟକ୍ତିବିଶେଷଙ୍କର ଇଏ ଏକ ସହାୟକ ଯୋଜନା ହେବ। ମୁଁ ଆଶା କରୁଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ଏ ଯୋଜନା ଓଡ଼ିଶାର ସମସ୍ତ କାରିଗରମାନେ ପାଆନ୍ତୁ। ଆ ପାଇଁ ସମସ୍ତେ ଆମେ।